ପ୍ରବଳ ବର୍ଷା ଯୋଗୁଁ ଅସୁବିଧାର ସମ୍ମୁଖୀନ ଢେଙ୍କାନାଳ ସହରର ତଳିଆ ଅଞ୍ଚଳ। ଜଳବନ୍ଦୀ ଅବସ୍ଥାରେ ତଳି ଅଞ୍ଚଳର ଟାଉନ୍ ପ୍ଲାନିଂ ଓ ଗାୟତ୍ରୀ ନଗର, ତାରିଣୀ ନଗର। ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଜରୁରୀ କାମ ପାଇଁ ପଦାକୁ ବାହାରି ପାରୁନାହାନ୍ତି ଗାୟତ୍ରୀ ନଗର ଓ ଟାଉନ୍ ପ୍ଲାନିଂ ବାସିନ୍ଦା। ଅଧିକାଂଶ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ପ୍ରାୟ 4000 ଲୋକ ଘରେ ବନ୍ଦୀ ହୋଇ ଜୀବନ କାଟୁଛନ୍ତି। ଆଗକୁ ଲଘୁଚାପ ଜନିତ ବର୍ଷା ଥିବାରୁ ତଳି ଅଞ୍ଚଳ ଲୋକମାନଙ୍କର ଅବସ୍ଥା ଆହୁରି ଜଟିଳ ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଜଳବନ୍ଦୀ ଜୀବନ କାଟୁଥିବା ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।